ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ। ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ବିଭା କାଳେ ତୋତେ ମୋତେ ଦେଲେ ରାମ କରେ, ରାମ କରେ। ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ, କି କରୁଥିବେ ମୋ ଦୟାନିଧିରେ।
ଧୈର୍ଯ୍ୟ ଧର ମା।
କରରେ ରହି ଶୋଭା ପାଉଥିଲୁ ତୁହି, ଥିଲୁ ତୁହି। ଏ ବନ୍ଦିନୀ ପୁରୀ ଏବେ ବନ୍ଦୀ ହେବୁ ରହି ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ପ୍ରଭୁ ଶ୍ରୀ କରରେ ରହି ଦେଉ ଆଲିଙ୍ଗନ, ଆଲିଙ୍ଗନ। ସଦାଶିବ ବୋଲେ ବିହି କଲା ଛାଡ଼ ଭିନ୍ନ ରତ୍ନ ମୁଦିରେ, ସତେ କି ଦେଖିବି ଦୟାନିଧିରେ।
ମାତା, ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହଁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ।
ମାତା।
ନା ହନୁମାନ।
ଏ କଣ କହୁଛ ମା?
ହନୁମାନ, ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ
ଜୟ ଶ୍ରୀରାମ। ହେ ମା, ମତେ କ୍ଷମା କରିବ ମାତା, ଇଏ ମୋର ପ୍ରକୃତ ଶରୀର ନୁହେଁ। ଭୟ ଜାତ ହେବ ବୋଲି, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ତେଣୁ ମା, ଏଇ ବୃକ୍ଷର ଉପରେ ଧରିଥିଲେ ମୋର ଏ କ୍ଷୁଦ୍ରର ଶରୀର ମା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା।
ହନୁମାନ,
ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧର ମାତା ତୁମି ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତା ପ୍ରଭୁ ରଘୁରାଣ। ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ। ସତ୍ୟ କହୁଛି ମା, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ ମା।
ନାଇଁ ନା ହନୁମାନ।
ମାତା,
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମା, ତୁମେ ମୋ ପାଇଁ ଚିନ୍ତା କରୁଛ ମା। ମୋର ସେଇ ପାପିଷ୍ଠ ଦଶାନନ କିଛି ବି କରିପାରିବ ନାହିଁ। ଆରେ ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ସେଇ ମାୟାଭୀ ରାକ୍ଷସ କି କରିବ ମୋର ମା? ନାହିଁ ମାତା, ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ। ସତ୍ୟ କହୁଛି ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ ମା।
ନାଇଁ ନା ହନୁମାନ।
ମା,
ହନୁମାନ,
ମାତା,
ନ ଛୁଇଁବି ଅନ୍ୟ ଅଙ୍ଗ,
ମାତା,
କରିଛି ଶପଥ।
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ। ସଦାଶିବ ବୋଲେ ଯାଇ, ସଦାଶିବ ବୋଲେ ଯାଇ, କୁହ ରଘୁନାଥ ରେ ହନୁ, କୁହ ରଘୁନାଥ। ହନୁମାନ, ଏକ ମାସ କଣ୍ଟ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମା,
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ ହନୁ।
ନାଇଁ ମାତା, ନାଇଁ ନାହିଁ ମା, ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ, ସଂସାରରେ ଜିତି ରାମ ନାମ ଥିବ, ତୁମେ ସତୀ ବୋଲାଇବ ମା। ହଁ ମା। ଦିଅନ୍ତୁ ସଂକେତ ଯିବି ପ୍ରଭୁ ପାଶ, କହିବି ଦୁଃଖ କାହାଣୀ, ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ମୋତେ ଗୋ। ହଁ ମା। ମା, ମୁଁ ନିଶ୍ଚିନ୍ତ ଆପଣଙ୍କର ଆଜ୍ଞା ମାନି ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। କିନ୍ତୁ ମା, ଯେତେବେଳେ ଯିବି ମୁଁ ପ୍ରଭୁଙ୍କ ପାଶକୁ, ମୋତେ ନିଶ୍ଚିନ୍ତ ଅଯୋଧ୍ୟା ଠାକୁର ପଚାରିବେ, ହନୁରେ, ତୁ କ'ଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ କ'ଣ ଆସିଛୁ ମୋହରି ନିକଟେ? ହେ ମା, ମୋର ପଥ ଚାହିଁ ମାଲ୍ୟବନ୍ତ ପର୍ବତ ଉପରେ ମୋର ପ୍ରଭୁ ରାମଚନ୍ଦ୍ର ଅପେକ୍ଷା କରିଥିବେ ମା। ଯଦି ଆପଣଙ୍କର ପାଖରେ କିଛି ବି ସଂକେତ ଅଛି, ଆଉ ଯେଉଁ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ମୁଁ ଆନନ୍ଦରେ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ଏ ସେବକକୁ କିପରି ବିଶ୍ୱାସ କରିବେ?
ହନୁମାନ,
ଦିଅନ୍ତୁ ମା, କିଛି ବି ସଂକେତ ଏ ପୁତ୍ରର ହସ୍ତକୁ ଦିଅନ୍ତୁ ମା।
ହନୁମାନ, କି ଦେବି
ମାତା।
ଏହି ମଥାମଣି ମାତ୍ର ସଂକେତ ମୋହର। ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମା।
ନିଅ ହନୁ।
ଦିଅନ୍ତୁ ମା।
ଦିଅନି ପ୍ରଭୁ ରଘୁନାଥ।
ଜୟ ଶ୍ରୀରାମ।
ସିନ୍ଦୁର ଲିପି ନେଲି ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିପି ନେଲି ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ସତୀ ଦିଏ କରି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ସତୀ ଦିଏ କରି। ହସି ହସି ଜହର ପିଇବି। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକ।
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଏ ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ।